ହିଟୱେଭ୍ ମିଟିଂ କରୁଛୁ। ବଲାଙ୍ଗୀରଟା ଯେହେତୁ ହିଟ୍ ଜୋନ୍ରେ ଯାଉଛି, ଆମେ ମାର୍ଚ୍ଚ ମାସରେ ହିଟୱେଭ୍ ମିଟିଂ କରୁଛୁ ସବୁଦିନ।
ଏତେ ହାଇ ସ୍ପିଡରେ ୱିଣ୍ଡ ୱାଜ ବ୍ଲୋଇଂ, ମତଲବ ୱିଣ୍ଡ ସ୍ପିଡ ଏତେ ହାଇ ଥିଲା କି ସେ ୱୁଡନ୍ ଚେୟାରକୁ ବି ଉଠାଇକି ଫର୍ଷ୍ଟ ଫ୍ଲୋର, ସେକେଣ୍ଡ ଫ୍ଲୋର ପହଞ୍ଚାଇ ଦେଲା। ତ ଏତେ ଡିଜାଷ୍ଟ୍ରସ୍ ଇଟ୍ ୱାଜ। ତାପରେ ଯୋଉ ଡେଥ୍ ହେଲା, ଏସବୁ ହେଲା, then this was a milestone, ମାନେ କି ଗୋଟେ ଲର୍ଣ୍ଣିଂ ପଏଣ୍ଟ। ତାପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ସିରିୟସ୍ ହେଇଗଲେ ସାଇକ୍ଲୋନକୁ ନେଇକରି, ବହୁତ କିଛି ଚେଞ୍ଜେସ୍ କରାଗଲା, ପଲିସିଜରେ ଲେଭେଲରେ ବହୁତ ଚେଞ୍ଜ ହେଲା। ତାପରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇଛି ବହୁତ କିଛି, ସେଲ୍ଟର ହାଉସେସ୍ ସେମାନେ କଲେ। ତାପରେ ଗୋଟେ ପୁରା ଡିଟେଲ ଷ୍ଟ୍ରାଟେଜି ଯାହାକି କର ବାବୁ କହିଲେ, 2005ରେ ଆକ୍ଟ ଆସିଛି, ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ, ବଟ୍ ସେ ଆକ୍ଟ ପୂର୍ବରୁ ଓଡ଼ିଶାରେ ପୁରା କମ୍ପ୍ଲିଟ ପଲିସି ଗୋଟେ ସିଷ୍ଟମ ସେମାନେ ଅଲରେଡି କ୍ରିଏଟ୍ କରିସାରିଲେ କି ହଁ, ଯଦି ଡିଜାଷ୍ଟର ହବ, ସାଇକ୍ଲୋନ ହବ କିମ୍ବା। Respected ADM sir, respected all district level officials, ODRAF, ODRAF members, officials, all Aapda Mitras, ଆମର ବଲାଙ୍ଗୀର ଫରେଷ୍ଟ ଡିଭିଜନ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର। ତ ଆଜି ତ ଛୁଟି ଅଛି, ତାପରେ ବି ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି, ଆସିଛନ୍ତି ଏ ହଲ୍ରେ ହଲ୍ କରାଯାଉଛି, ସେଲିବ୍ରେଟ୍ କରାଯାଉଛି କିମ୍ବା ଗୋଟେ ଅର୍ଗାନାଇଜ କରାହେଇଛି। ତ ସେ ସବୁ ସମସ୍ତେ ଆସିକି ଯେଉଁ ପାର୍ଟିସିପେଟ୍ କଲେ, ଇଏ ରିପ୍ରେଜେଣ୍ଟ କରୁଛି, ଶୋ କରୁଛି କି ସମସ୍ତେ କେତେ ସିରିୟସ୍ ଅଛନ୍ତି ଏ ମ୍ୟାଟର ଉପରେ, ବୋଲେ କେତେ ସିରିୟସ୍ ମ୍ୟାଟର ଅଛି ଡିଜାଷ୍ଟର ମ୍ୟାନେଜମେଣ୍ଟ। ତ ମୁଁ ଜଷ୍ଟ ମୋର କିଛି ଏକ୍ସପିରିଏନ୍ସ ଏହା ଉପରେ କହିବି। ତ ମୋର ସ୍କୁଲିଂ ହେଇଥିଲା ଜବାହର ନବୋଦୟ ବିଦ୍ୟାଳୟ ମୁଜଫରନଗରରେ। ଜବାହର।
ୟୁନିଟ୍ ଆମ ପାଖରେ ଗଠନ ହେଇଛି। ଆମେ କେତେ ଲ୍ୟାଣ୍ଡମାର୍କ ଆମେ ଜର୍ଣ୍ଣି କରିଛୁ 24 ବର୍ଷ ଭିତରେ। ଆମ ପାଖରେ ନ୍ୟାସନାଲ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ, ଏନ୍ଡିଆର୍ଏଫ୍ର ଗୋଟେ ବାଟାଲିୟନ ଆମର ମୁଣ୍ଡଳି କଟକରେ ବି ଏନ୍ଡିଆର୍ଏଫ୍ର ଗୋଟେ ବାଟାଲିୟନ ଆମର ପ୍ରତିଷ୍ଠା ହେଇଛି। ଏବଂ Odisha is the first state ଯିଏକି ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ 2005 ସେଣ୍ଟ୍ରାଲରେ ଏନାକ୍ଟମେଣ୍ଟ ହେଲା ବେଳକୁ ଆମେ 2003ରେ ଆମେ ନିଜ ଆକ୍ଟ ଆମେ ତିଆରି କରିପାରିଥିଲୁ। ଏବଂ Odisha is the first state ଯିଏକି ଆମେ Odisha State Disaster Management Authority, ଓସଡାମା ବୋଲିକିରି ଗୋଟେ ଅଥରିଟିଟା ଆମେ କରିଥିଲୁ, ଯିଏକି ସ୍ପେଶାଲ ରିଲିଫ କମିଶନର ଅଣ୍ଡରରେ ରହିକି ସିଏ ପ୍ରତି ଜିଲ୍ଲାରେ ଡିଜାଷ୍ଟରକୁ କେମିତି ସେ କମ୍ବାଟ କରିବ, ତା ଉପରେ ଆମେ ବିଭିନ୍ନ ହ୍ୟୁମାନ ରିସୋର୍ସ, ଟେକ୍ନିକାଲ ଟ୍ରେନିଂ ଆମେ ଗୁଡ଼ାଏ ଜିନିଷ କରିଥିଲୁ। ଆମ ଜିଲ୍ଲାରେ ଆମେ 24 ବର୍ଷ ଭିତରେ ଆମ ଜିଲ୍ଲାରେ ବଲାଙ୍ଗୀରର ଆମେ ଯଦି ଆଚିଭମେଣ୍ଟ କହିବା, ଆମ ପାଖରେ ଆଜି ଡିଜାଷ୍ଟର ରେସ୍ପନ୍ସ ଫୋର୍ସ ଆମ ପାଖରେ ବହୁତ ଆମ ପାଖରେ ତିଆରି ହେଇଯାଇଛି। ସାର୍ମାନେ ଜାଣିଛନ୍ତି, ଡିଜାଷ୍ଟରରେ ଆମର ବହୁତ ଲୋକ ଆମର ମୃତ୍ୟୁବରଣ କରିଥିଲେ, ପ୍ଲସ୍ ବାହାନାଗା ଯେଉଁ ଆମର ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା ଲାଷ୍ଟ ଇୟର ୱାନ୍ ଇୟର ଭିତରେ, ତାଙ୍କର ଯିଏ ସଦ୍ଗତିର ଇଏ ଆତ୍ମା ପାଇଁ ଶାନ୍ତି ପାଇଁ ଆମେ ଗୋଟେ 2 ମିନିଟ୍ସ ସମସ୍ତେ ନୀରବ ପ୍ରାର୍ଥନା କରିବା। ନୀରବ ପ୍ରାର୍ଥନା ଆରମ୍ଭ ହେଲା।
ଯେଉଁ ସରକାରଙ୍କର ଯାହା ବି ତାଙ୍କର ଟ୍ରେନିଂ ମଡ୍ୟୁଲ ଅଛି ବା ଯାହା ବି ତାଙ୍କର ନିର୍ଦ୍ଦେଶ ଅଛି, ଆମେ ସମସ୍ତେ ଫିଲ୍ଡରେ କାର୍ଯ୍ୟକାରୀ କରୁଛୁ। ତେଣୁ ଆମ ସମସ୍ତଙ୍କର ଏଥିରେ ଯୋଗଦାନ ଅଛି। ଯେମିତି ଆପଣ ଆଜି ଗୋଟେ ସଣ୍ଡେ ଅଛି, ସଣ୍ଡେରେ ସମସ୍ତେ ନିଶ୍ଚିତ ଭାବେ ଘରେ ରହିବା କଥା, କିନ୍ତୁ ଯେହେତୁ ଜିଲ୍ଲା ପ୍ରଶାସନରୁ ଆପଣମାନେ ଲେଟର ପାଇ ଆପଦା ମିତ୍ର କ୍ରିଏଟ୍ କରିଛୁ କେତେ?
300 ନମ୍ବର ସାର୍।
300 ବୋଧେ। ସେଟା ଆମର ଷ୍ଟେଟ୍ରେ ଆମର ଫାଷ୍ଟ ଥିଲା ନା କ'ଣ?
ଷ୍ଟେଟ୍ ଫାର୍ଷ୍ଟ ପ୍ରାଇଜ୍ ପାଇଥିଲୁ ସାର୍।
ଆମେ ଫାଷ୍ଟ ପ୍ରାଇଜ୍ ପାଇଥିଲୁ। ତେଣୁ ସେ ଯାହା କହିଲା ମୁଁ ଆଉ ଟିକେ ଆଡ଼୍ କଲି। ଆମର ପିଲାମାନେ ବହୁତ ମାନେ ସୁନ୍ଦର ତାଙ୍କର ପାରଦର୍ଶିତା ସେମାନେ ଦେଖେଇଛନ୍ତି, ଯେଉଁଟା ଆମର ଓଡ୍ରାଫ ଟିମ୍ ତାଙ୍କୁ ସଫଳ ଭାବରେ ଟ୍ରେନିଂ ଦେଇଛନ୍ତି। ତେଣୁ ମୁଁ ନିଶ୍ଚିତ ଭାବରେ ବହୁତ ଆପଦା ମିତ୍ର ଏବଂ ଓଡ୍ରାଫ ଟିମ୍କୁ ସାଲ୍ୟୁଟ୍ ଜଣାଉଛି।